ଲକଡାଉନ ଯୋଗୁଁ ବେଙ୍ଗାଲୁରୁରେ ଫସିଥିବା ମହିଳା ଶ୍ରମିକଙ୍କୁ ମିଳିଛି ସହାୟତା। କପଡ଼ା କମ୍ପାନୀରେ କାମ କରୁଥିବା 32 ଜଣ ଓଡ଼ିଆ ଝିଅ ସମସ୍ୟାରେ ପଡ଼ିଥିଲେ। ଲକଡାଉନ ଯୋଗୁଁ କାମ ବନ୍ଦ, ଏଣେ କମ୍ପାନୀ ମଧ୍ୟ ଦରମା ଦେଉନାହିଁ। ଏପରି ସ୍ଥିତିରେ ହାତରେ ଯାହା ଟଙ୍କା ପଇସା ଥିଲା ସବୁ ସରିଯାଇଛି। ପାଖରେ ରିଲିଫ ମଧ୍ୟ ଠିକ୍ ଭାବରେ ପହଞ୍ଚୁନଥିଲା। ହଷ୍ଟେଲରେ ଥିବା ଏହି ଓଡ଼ିଆ ଝିଅମାନେ ଅସହାୟ ହୋଇ ପଡ଼ିଥିଲେ। ତେବେ ନ୍ୟୁଜ୍ 7 ସହ ଯୋଗାଯୋଗ କରିବା ପରେ ଏମାନଙ୍କୁ ସହାୟତା ଦେଇଛି କଳିଙ୍ଗ ଫାଉଣ୍ଡେସନ। ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ସହାୟତା ଦେବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାକୁ ତାଲିକାଭୁକ୍ତ କରି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଏମାନେ ମଧ୍ୟ ସେହି ହେଲ୍ପଲାଇନ୍ ନମ୍ବର ଦ୍ୱାରା ସାହାଯ୍ୟ ପାଇପାରୁଛନ୍ତି।
ଆମର ଶୁଭ୍ରା ମ୍ୟାଡ଼ାମ୍ ଆସିଥିଲେ, ସେ ଆମକୁ କିଛି ସାହାଯ୍ୟ କରିଛନ୍ତି କଳିଙ୍ଗ ଫାଉଣ୍ଡେସନ ତରଫରୁ। ଆଉ ସେ ଆଜି ଜଣେଇ ଦେଇଛନ୍ତି ଯେ ସେ କେବଳ ଜଣଙ୍କର ମା ନୁହଁ, ସାରା ଦୁନିଆର ମା ବୋଲିକି। ଆଉ ସେଥିପାଇଁ ମୁଁ ଶୁଭ୍ରା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ଆମର ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଅସୁବିଧା କିଛି ନାହିଁ। ମାସେ ହେଲେ ଲକଡାଉନ୍ ହେଲା, ତାପରେ ବି ବଢ଼ି ବଢ଼ି ଚାଲିଛି ଲକଡାଉନ୍। ଆଗକୁ ବଢ଼ିବ କମିବ କିଛି ଗ୍ୟାରେଣ୍ଟି ନାହିଁ। କମ୍ପାନୀ ବି କିଛି ଟର୍ଚର୍ କରୁନି। ଯାହା ପଇସା ଥିଲା ଘରକୁ ପଠେଇଥିଲୁ, ଆଉ ଯାହା ଥିଲା ସେଥିରେ ଆଡ଼ଜଷ୍ଟ କରି ଚଳିଲୁ। ଏଠି ଯାହା ସରକାର କିଛି ସାହାଯ୍ୟ ଦେଉଛି, ସେଇଟା ଆମକୁ ମିଳୁନି। ଏଠି କାନାଡ଼ାକୁ ଅଧିକା ସପୋର୍ଟ କରୁଛନ୍ତି, ଓଡ଼ିଶାକୁ କେହି ସପୋର୍ଟ ଏତେ କରୁନାହାନ୍ତି। ଗଲେ ବି ଲାଇନ୍ରେ ଛିଡ଼ା ହେଲେ ବି କୁହନ୍ତି ଟୋକନ୍ ଦିଅ, ପ୍ରୁଫ୍ ଦିଅ, ଦୁନିଆ ଆଇନ କରନ୍ତି।
କିଛି ସାହାଯ୍ୟ ମିଳିଲା ଆମକୁ? କିଛି ବି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଆମକୁ ସାହାଯ୍ୟ କରିବା ପାଇଁ ଏଇଠି ଆସିଛନ୍ତି।
ଆଉ ଓଡ଼ିଶା ସରକାର ମଧ୍ୟ ଆମର ଫାଉଣ୍ଡେସନକୁ ହେଲ୍ପଲାଇନ୍ ନମ୍ବରଟା ପବ୍ଲିକକୁ ଦେଇଛନ୍ତି। ସେଥିରୁ ମଧ୍ୟ ବହୁତ ଡାଟା ଆମ ପାଖକୁ ଆସୁଛି। ପ୍ରାୟ 17,000 ଡାଟା ଆମେ କଲେକ୍ଟ କରିସାରିଲୁଣି। ତେଣୁ ଦେଖାଯାଉ କେତେ ଆମେ କରିସାରିଛୁ। ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ 4-5 ହଜାର ଲୋକ ଏଥିରୁ ସାହାଯ୍ୟ ହେଲେଣି।
ଅସହାୟ ଭାବରେ ବେଙ୍ଗାଲୁରୁରେ ଫସିଥିବା ଓଡ଼ିଆ ଶ୍ରମିକମାନେ ନ୍ୟୁଜ୍ 7କୁ ଫୋନ୍ କରି ଜଣାଇଥିଲେ ସମସ୍ୟା।
କ'ଣ ହେଇଛି କି ଭାଇ, ଆମେ ଓଡ଼ିଆ ଅଛୁ 25-30 ଜଣ, ଖାଲି ଝିଅ ହିଁ ଅଛୁ। ଆଉ କିଛି ବି ରିଲିଫ ମିଳୁନି। ତାପରେ କେହି ବି ନାହାନ୍ତି ଟିକେ ସାହାଯ୍ୟ କରିବା ପାଇଁ। ବଡ଼ ଲୋକ ଟିକେ କେହି ବି ନାହାନ୍ତି କି ପୁଅ ବି କେହି ନାହାନ୍ତି ଟିକେ ସାହାଯ୍ୟ କରିବା ପାଇଁ। ଆଉ କମ୍ପାନୀରେ ବି ପେମେଣ୍ଟ ହେଇନି। ମାଷ୍ଟର ମାନଙ୍କୁ କହିଲେ ବି ଡେଟ୍ ପରେ ଡେଟ୍ ଦଉଛନ୍ତି। ଆଉ ଲକଡାଉନ ତ ବହୁ ମାତ୍ରାରେ ବଢୁଛି। ମାସେ ପର୍ଯ୍ୟନ୍ତ ଆମେ କିଛି ବି କହୁନଥିଲୁ, କାହିଁକି ନା ସିଚୁଏସନ ଏତେ ଖରାପ ହେଇନଥିଲା।
ହଁ ହଁ ହଁ
ଆମେ ଚାହୁଁଥିଲୁ ଯେ ହଁ, ଯୋଉମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ମିଳୁ ବୋଲିକି। ଆଉ ବସିକି ତ ଖାଇଲେ ନଦୀର ବାଲି ବି ସରିଯିବ। ତ ଯାହା ବି ଥିଲା ଯୋଉ 2-3 ହଜାର, ଆମର ତ ଓଡିଶା ପିଲାମାନେ ଘରକୁ ପଇସା ପଠେଇ ଦିଅନ୍ତି ପାଖରେ ବାକି ରଖିକି। 2-3 ହଜାର ଯାହା ବି ଥିଲା ଏ ମାସ ଭିତରେ ସରିଗଲାଣି, ଯୋଉ ମାତ୍ରାରେ ପନିପରିବା ରେଟ୍ ହଉଛି।
ହଁ, ସତ କଥା।
କମ୍ପାନୀ ବି ଆମକୁ ପେମେଣ୍ଟ ଦଉନି, ଡେଟ୍ ପରେ ଡେଟ୍ ଘୁଞ୍ଚଉଛି। ଆମେ ତିନି ବଳି ଖାଇବା ବଦଳରେ ଦି ବଳି ଆମେ ଖାଉଛୁ ଏବେ।
ଓହୋ ହୋ ହୋ।
ପୁଣି ରୁମରେ ବି ଆସିକି ରୁମରେ ଆସିକି ଜଣେ ଜଣେ ବୁଝୁଛନ୍ତି, ଆଉ ଜଣେ ଜଣେ କବାଟ ପିଟିକି କହୁଛନ୍ତି ଆମକୁ ରୁମ ପଇସା ଦିଅ, ନାଇଁ ତ ବାହାରି ପଡ, ଏମିତି ଆମକୁ କହୁଛନ୍ତି। ଆଉ ଏଠି କେହି ବି ଜଣେ ଓଡିଆ ନାହାନ୍ତି ଆମକୁ ଟିକେ ସାହାଯ୍ୟ କରିବା ପାଇଁ। କେହି ବି ବୁଝୁନାହାନ୍ତି। 2000 ଟଙ୍କା ଦେଇଥିଲି 15 ଦିନ ତଳେ ଯେ ସେଟା ସରିଗଲାଣି। 2000 ଆମେ କେମିତି ଚଳିବୁ ଭାଇ? ତିନି ବଳି ଆମେ ଖାଇବା ବଦଳରେ ଆମେ ଉପବାସ ରହିକି ଦି ବଳି ଖାଉଛୁ। ଯାହା ବି ରିଲିଫ ଆସୁଛି ଆମ ପାଖକୁ କିଛି ବି ଆସୁନି। କାନ୍ଦା ଲୋକମାନେ ନେଇଯାଉଛନ୍ତି, କାହିଁକି ନା ଆମେ ଝିଅ ମାନେ ରୁମରେ ରହୁଛୁ, ଆମେ କିଛି ବି ଜାଣିପାରୁନୁ।